ତୃତୀୟ ଲହରକୁ ଆଖି ଆଗରେ ରଖି ସବୁ ପ୍ରସ୍ତୁତି ସରିଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଓଡ଼ିଶାରେ ବିଶେଷଜ୍ଞଙ୍କ କହିବା ଅନୁସାରେ ପ୍ରତିଦିନ 10ରୁ 20 ହଜାର ନୂଆ ମାମଲା ସାମ୍ନାକୁ ଆସିବ। ତାକୁ ଆଧାର କରି ଟାସ୍କଫୋର୍ସ ଗଠନ ହୋଇଛି, ଯାହା state task force, district task force। ତେବେ ତୃତୀୟ ଲହର ପରିଚାଳନା ନେଇ ଏସ୍ଓପି ତିଆରି ହୋଇଛି, ଯେଉଁଥିରେ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ମେଡିକାଲ କଲେଜମାନଙ୍କୁ ଏହି ଏସ୍ଓପି ପାଳନ ନେଇ ସ୍ପଷ୍ଟ ନିର୍ଦ୍ଦେଶ ରହିଥିବା ମନ୍ତ୍ରୀ କହିଛନ୍ତି। ଏହାସହ ଓଏସ୍ଏମ୍ସିଏଲ୍ ପର୍ଯ୍ୟାପ୍ତ ପରିମାଣରେ ଡ୍ରଗ୍ସ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଶିଶୁମାନଙ୍କ ପାଇଁ 2390 ସାଧାରଣ ସାଙ୍ଗକୁ 610 ଆଇସିୟୁ ବେଡ୍ ରେଡି ଅଛି। ଶିଶୁ ଭବନ ମଧ୍ୟ ପ୍ରସ୍ତୁତ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ଏହାସହ 50% ବେଡ୍ ପ୍ରସ୍ତୁତ ରଖିବା ପାଇଁ ଘରୋଇ ହସ୍ପିଟାଲକୁ ନିର୍ଦ୍ଦେଶ ଦେଇଥିବା ମନ୍ତ୍ରୀ କହିଛନ୍ତି। ତୃତୀୟ ଲହରରେ ଦରକାର ପଡ଼ିଲେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଯିବ।
ଥାର୍ଡ ୱେଭ୍ରେ ଆମର ସାରା ଭାରତବର୍ଷରେ 4ରୁ 5 ଲକ୍ଷ ପର ଡେ ଏବଂ ହେବ ବୋଲି ଗୋଟେ ବିଶେଷଜ୍ଞମାନେ କହୁଛନ୍ତି। ଏବଂ ଏଥିରେ ଆମେ ଓଡ଼ିଶା ସରକାର ଆମେ ଭାବୁଛୁ ଯେ ବିଶେଷଜ୍ଞମାନେ ଯାହା କହିବା କଥା 10,000ରୁ 20,000 ଭିତରେ ଆସିବ। ଆଚ୍ଛା, ଆମେ ସେଥିପାଇଁ ଗୋଟେ ଟାସ୍କ ଫୋର୍ସ ଫାଷ୍ଟ କରିଛୁ, ଯେଉଁଟାକି state task force, district task force ଏବଂ training process of all health care already ଆମେ ଦେଇସାରିଛୁ। ଆପଣ ଜାଣିଥିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଥାର୍ଡ ଫ୍ଲୋର୍ ୱେଭ୍ର ସେ ନିଜେ ମନିଟରିଂ କରୁଛନ୍ତି ଏବଂ ଆମେ ଅଲରେଡ଼ି ଗୋଟେ ଏସ୍ଓପି ତିଆରି କରିସାରିଛୁ, ଯେଉଁ ଏସ୍ଓପିରେ ଅଲ୍ କଲେକ୍ଟର, ମ୍ୟୁନିସିପାଲିଟି କମିଶନର, ସବୁ କଲେଜ ଗୁଡ଼ାକୁ ନିର୍ଦ୍ଦେଶ ଦିଆଯାଇଛି କେବଳ ଶିଶୁମାନଙ୍କଠୁ ନେଇକରି ସବୁ ପ୍ରକାର ଜିନିଷ ମହଜୁଦ ରଖିବା ପାଇଁ। ଦ୍ୱିତୀୟ କଥା ହେଉଛି ଆମେ ବେଡ୍, ଟୋଟାଲ ବେଡ୍ ଆପଣ ଦେଖିଦେବେ, ନମ୍ବର ଅଫ୍ ଶିଶୁମାନଙ୍କ ପାଇଁ 2390 ପ୍ଲସ୍ ଆଇସିୟୁ 610 ଅଲରେଡ଼ି ଆରେଞ୍ଜ। ସବୁ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ କୁହାଯାଇଛି 50% bed must be reserve for third wave.